ଡର କାହାକୁ, ଭୟ କାହାକୁ, ବାବା ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ଚଉବାହାକୁ। ପାହାଡ଼ ପର୍ବତ ଅଞ୍ଚଳରେ ଇଏ ଶୈବପୀଠ ଅବସ୍ଥିତ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠ। ତେବେ ଭକ୍ତଙ୍କର ଯେଉଁ ଟିକେ ସାନ୍ନିଧ୍ୟ ଲାଭ ପାଇଁ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ। ତେବେ ଆମ ସହିତ ଅଛନ୍ତି ନନା, ତାଙ୍କ ସହିତ ଆମେ ଆଲୋଚନା କରିବା କେତେବେଳେ ମହାଦୀପ ଉଠିବ ଆଉ କ'ଣ କ'ଣ ନୀତିକ୍ରାନ୍ତି ରହିଛି। ନନା,
ପଞ୍ଚବକ୍ତ୍ରಂ ପଞ୍ଚତତ୍ତ୍ୱಂ ପଞ୍ଚମ ଚକ୍ର ସଂସ୍ଥିତେ ପଞ୍ଚାମୃତ ପ୍ରିୟଂ ଦେବ ପଞ୍ଚଲିଙ୍ଗ ନମସ୍ତୁତେ। ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆମର ମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଅନୁସାରେ ଆଜିର ନୀତିକାନ୍ତି ବହୁତ ସହଳ ରହିଛି। ସକାଳର ମଙ୍ଗଳ ଆରତୀ 5ଟାରେ ହେଇଥିଲା। ତାପରେ ଭଗବାନଙ୍କର ଅବକାଶ ପୂଜା ଏବଂ ଭଗବାନଙ୍କର ଦିନର ସମସ୍ତ ନୀତିକାନ୍ତି ସମୟ ହିସାବରେ ସମ୍ପନ୍ନ ହେଇଛି। ବର୍ତ୍ତମାନ ସନ୍ଧ୍ୟା ଆରତୀ ସମ୍ପନ୍ନ ହେବା ପରେ ପ୍ରଥମ ପ୍ରହର ଅଭିଷେକ ଚାଲୁଅଛି। ତାପରେ ଦ୍ୱିତୀୟ ପ୍ରହର, ତାପରେ ତୃତୀୟ ପ୍ରହର ଏବଂ ଚତୁର୍ଥ ପ୍ରହର ଅଭିଷେକ ପରେ 3ଟା ବାଜି 17 ମିନିଟରେ ମହାଦୀପ ଉଠିବ। ଯେହେତୁ ଜଙ୍ଗଲ ଏରିଆ, ସେଥିପାଇଁ ଭୟ ତ ରହିଛି, କିନ୍ତୁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା, ପୋଲିସର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର କର୍ମଚାରୀମାନେ ଅଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ଯେମିତି ସୁରୁଖୁରୁରେ ଦୀପ ଜାଳିପାରିବେ ଏବଂ ଭଗବାନଙ୍କର ଆଜି ପବିତ୍ର ଯେଉଁ ମହାଶିବରାତ୍ରି ତାକୁ ପାଳନ କରିପାରିବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ଆପଣ ଶୁଣୁଥିଲେ ଯେ କେମିତି ବ୍ୟବସ୍ଥା ରହିଛି ଏବଂ ମହାଦୀପ ଉଠିବାର ସମୟ ମଧ୍ୟ ନିର୍ଘଣ୍ଟ ହୋଇଛି। ଆମ ସହିତ ଅଛନ୍ତି ଜଣେ ଭକ୍ତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି?
ଆମେ ପୁରୀ କଣାସ ବ୍ଲକରୁ ଆସିଛୁ। ଆମ ବହୁତ ଦୂରରୁ ଆସିଛୁ ଆମେ ବାବାଙ୍କ ପାଖକୁ। ପାହାଡ଼ ଉପରେ ଇଏ ରାତ୍ରି 4ଟା ଯାଏଁ ତ ଇଏ ଉଠିବ ମହାଦୀପ କହନ୍ତି ନନା।
ଡର ଟିକେ ଲାଗୁନାହିଁ? କାହିଁକି ନା
ଡର ତ ଲାଗୁଛି, କିନ୍ତୁ ପ୍ରଭୁଙ୍କ ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ଆଶୀର୍ବାଦ ସକାଶୁ ନେବା ପାଇଁ ଆସିଛୁ, ଟିକେ ପୁଣ୍ୟ କରିବା ପାଇଁ ଏ ପାଇଁ। ଆଉ
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ କମ୍ ସେ କମ୍ 7-8 ଜଣ ଖଣ୍ଡେ ଆସିଛୁ। ଏଇଠି ବସିଛନ୍ତି ସବୁ ଭାଇମାନେ ଆମର। ଆମେ ପୁରୀରୁ ଆସିଛୁ ଆଉ ବହୁତ ଦୂରରୁ।
ତେବେ ଆପଣ ଶୁଣୁଥିଲେ କେମିତି ଦୀପ ଦାନ କରୁଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠରେ। ମୋର ସହଯୋଗୀ କହିବି ସେ ଟିକେ ଚିତ୍ର ଦେଖାଇବେ କେମିତି ରହିଛି ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ତେବେ ଆଜି ଭକ୍ତଙ୍କର ସମାଗମ ରହିଛି। ପୁରା ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଯେଉଁ କୋଲଡିଆ ଅଭୟାରଣ୍ୟ ରହିଛି, ତାର ପାଦଦେଶରେ ରହିଛି ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ତେବେ ଅନ୍ୟ ଭକ୍ତମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ପିଲାକୁ ନେଇକି ଆସିଛନ୍ତି ବହୁ ଦୂରରୁ, କିଏ କୋଉଠୁ ଆସିଛନ୍ତି?
ଶ୍ୟାମସୁନ୍ଦରପୁର।
ଛୋଟ ଛୁଆ, ଡର ଲାଗୁନି? କାହିଁକି ନା ଏଠି ଜୀବଜନ୍ତୁଙ୍କର ଭୟ ମଧ୍ୟ ରହିଛି।
ଆଜ୍ଞା।
ବାବାଙ୍କର
ବାବାଙ୍କର ଆଶୀର୍ବାଦରୁ, ମାନେ କୃପାରୁ ଭଲ ଲାଗୁଛି।
ବାବାଙ୍କର ଗୋଟେ କୃପା ରହିଛି।
କୃପା ରହିଛି।
ରାତି ସାରା ଦୀପ ଜାଳିବେ?
ରାତି ସାରା ଦୀପ ଜାଳିବା, ସକାଳୁ ଯିବା, ପ୍ରଭୁଙ୍କ କୃପାରୁ।
ଆପଣ ଶୁଣୁଥିଲେ ଭକ୍ତଙ୍କର ଡର ଟିକେ ଲାଗୁନାହିଁ, କାହିଁକି ନା ବାବାଙ୍କର କୃପା ରହିଛି। ତେବେ ଆମ ସହିତ ଆଉ ଅଛନ୍ତି କିଛି ଯେଉଁ ଭକ୍ତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଭାଇ?
ପ୍ରଭୁଙ୍କ ଦୟାରୁ ମୁଁ ଆରମଳା, ଆମ ଗାଁ ସୋମନାଥପୁର ଆରମଳାରୁ ଆସିଛି ପଞ୍ଚଲିଙ୍ଗେଶ୍ୱରକୁ ଦୀପ ଜାଳିବା ପାଇଁ। ମୋର ଆଜି ଜନ୍ମଦିନ, ପ୍ରଭୁଙ୍କର ବି ଜନ୍ମଦିନ, ବହୁତ ବହୁତ ଖୁସି ଲାଗୁଛି। ଆଉ ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଆସିକି ବହୁତ ଶାନ୍ତି ଲାଗୁଛି। ଭକ୍ତି ତ ନିଶ୍ଚୟ ଅଛି ଆଜ୍ଞା, ଭକ୍ତି ସହକାରେ ଆମେ ଆସିଛୁ। କେତେ ଲୋକ ଆଜି ଠାକୁରଙ୍କ ଭକ୍ତି ସହକାରେ ପୂଜା, ଛୋଟ ଛୁଆ ମଧ୍ୟ ଅଛି ଆଜ୍ଞା।
ଛୋଟ ଛୁଆ ମଧ୍ୟ ଅଛି, ପୁରା ପରିବାର ସହିତ?
ପରିବାର ସହ ଆଜ୍ଞା ଆସିଛି, ପରିବାର ସାହି ପଡ଼ିଶା ଆମେ ଗାଡ଼ି ଭଡ଼ା କରିକି ଆଜ୍ଞା ଆସିଛୁ। ଭଦ୍ରକରୁ ବି ଆସିଛନ୍ତି ପିଲାମାନେ।
ଆପଣ ଶୁଣୁଥିଲେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତ। ଭକ୍ତଙ୍କର ଯେଉଁ ରହିଛି ଭକ୍ତି, ଇଏ ନିହାତି ଆପଣ ଦେଖିପାରୁଥିବେ ଭକ୍ତିର ଭାବନା କେତେ ରହିଛି ଭକ୍ତଙ୍କ ଠାରେ। ପଞ୍ଚଲିଙ୍ଗେଶ୍ୱର ଶୈବପୀଠରୁ ଶରତ କୁମାର ଜେନା, ବଡ଼ ଖବର।